ଆପଣଙ୍କ ଆଧାର କାର୍ଡ ଅସଲି ନା ନକଲି, ତାହା ଜାଣିବେ କେମିତି? ଆପଣଙ୍କ ଆଧାର ନମ୍ବରରେ ଅନ୍ୟ କେହି ଫାଇଦା ଉଠାଉନାହାନ୍ତି ତ? କେମିତି ଜାଣିବେ ଆପଣଙ୍କ ଆଧାର କାର୍ଡ କେତେ ସୁରକ୍ଷିତ? ଯଦି ଏ ସମ୍ପର୍କରେ ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିଛି, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ୟୁଆଇଡିଏଆଇ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଯେଉଁଥିରେ ଆପଣ ଜାଣିପାରିବେ କେତେ ସୁରକ୍ଷିତ ରହିଛି ଆପଣଙ୍କ ଆଧାର। ଆଜିର ସମୟରେ ଆଧାର କାର୍ଡ ଏକ ଜରୁରୀ ପ୍ରମାଣପତ୍ର ଭାବରେ ପରିଣତ ହୋଇଛି। ଆଧାର କାର୍ଡ ଏକ ପରିଚୟ ପତ୍ର ଏବଂ ବାସସ୍ଥାନର ପ୍ରମାଣ ଭାବରେ ଉପଯୋଗୀ ହେବା ସହିତ ଯେକୌଣସି ସରକାରୀ ଆର୍ଥିକ ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ ମଧ୍ୟ ଆବଶ୍ୟକତା ପଡ଼ୁଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ନେଇ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଏମିତିକି କୋଭିଡ ଟିକା ପାଇବା ସହ ଆୟକର ରିଟର୍ଣ୍ଣ ଦାଖଲ କରିବା କ୍ଷେତ୍ରରେ ଆଧାର ଦରକାର ହେଉଛି। ତେଣୁ ଏହା ନିଶ୍ଚିତ ଭାବରେ ସୁରକ୍ଷିତ ରହିବା ଦରକାର। ଆଧାର ହେଉଛି ଏକ ସ୍ୱତନ୍ତ୍ର ପରିଚୟ ନମ୍ବର, ଯାହା ଜାନୁଆରୀ 2009ରେ ଆରମ୍ଭ କରାଯାଇଥିଲା। ଆଧାର ପାଇଁ ତଥ୍ୟ ୟୁଆଇଡିଏଆଇ ଦ୍ୱାରା ସଂଗୃହୀତ ହୋଇଛି। ଏଠାରେ କହି ରଖୁଛୁ ଯେ ଆଧାର ଉପଯୋଗିତା ବଢ଼ୁଛି, ତେଣୁ ଆଧାର ସହିତ ଜଡ଼ିତ ଜାଲିଆତି ମଧ୍ୟ ବଢ଼ୁଛି। Unique Identification Authority of India ଅର୍ଥାତ୍ ୟୁଆଇଡିଏଆଇ ଚେତାବନୀ ଦେଇଛି ଯେ ଦେଶରେ ଆଧାର ସମ୍ବନ୍ଧୀୟ ଜାଲିଆତିର ଅନେକ ମାମଲା ରିପୋର୍ଟ ହେବା ପରେ ସମସ୍ତ 12 ଅଙ୍କ ବିଶିଷ୍ଟ ସଂଖ୍ୟା ଆଧାର ଆଧାରିତ ନୁହେଁ। ଏହା ସହ ଆପଣ ଘରେ ବସି ଆଧାର ଅସଲି କି ନକଲି ମଧ୍ୟ ଜାଣିପାରିବେ। ଆସନ୍ତୁ ଜାଣିବା କେମିତି ଜାଣିବେ ଆପଣଙ୍କ ଆଧାର କେତେ ସୁରକ୍ଷିତ। ପ୍ରଥମେ ୟୁଆଇଡିଏଆଇ ୱେବସାଇଟକୁ ଯାଇ uidai.gov.inରେ କ୍ଲିକ୍ କରନ୍ତୁ। ଏହାପରେ ମାଇ ଆଧାରରେ କ୍ଲିକ୍ କରନ୍ତୁ। ମୋ ଆଧାର ଉପରେ କ୍ଲିକ୍ କରିବା ପରେ ଅନେକ ଲିଷ୍ଟ ଆସିବ। ଏହାପରେ ଭେରିଫାଏ ଆନ୍ ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ପରେ ନିଜର 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବର ମାରନ୍ତୁ ଏବଂ ଆଧାର କାର୍ଡ଼ ଯାଞ୍ଚ କରାଇ ନିଅନ୍ତୁ। ଏବେ ପ୍ରୋସିଡ୍ ଟୁ ଭେରିଫାଏରେ କ୍ଲିକ୍ କରନ୍ତୁ। ଯଦି ସେହି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ରହିଥିବ, ତେବେ ସେହି ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏହି ମେସେଜ ଆଧାର କାର୍ଡ଼ ନମ୍ବର ସହ ବୟସ, ଲିଙ୍ଗ ସମେତ ମୋବାଇଲ ନମ୍ବର ଆସିବା ସହ ପୂର୍ବରୁ ଏହାକୁ ଯାଞ୍ଚ କରାଯାଇଛି କି ନାହିଁ ସେ ନେଇ ସୂଚନା ଦିଆଯିବ। ଏହାପରେ ଆପଣଙ୍କ କାର୍ଡ଼ ନକଲି ନା ଅସଲି ସେ ନେଇ ତଥ୍ୟ ଆସିବ ଏବଂ ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ ନକଲି କିମ୍ବା ଅସଲି। ବ୍ୟୁରୋ ରିପୋର୍ଟ, ଓଟିଭି।